ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଓ ତରବରିଆ ଭାବେ ପରୀକ୍ଷା ଫଳ ପ୍ରକାଶନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। 6 ଦଫା ଦାବିରେ ଛାତ୍ରମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ଧରି ଚଳାଇଥିଲେ ଆନ୍ଦୋଳନ। ଫଳରେ ଆଜି ହେବାକୁ ଥିବା ଦୁଇଟି ପରୀକ୍ଷାକୁ କଲେଜ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସ୍ଥଗିତ ରଖିଛନ୍ତି। ପୁନଃ ମୂଲ୍ୟାୟନ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି କଲେଜ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 15 ତାରିଖରେ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପରୀକ୍ଷାର ଫଳ ପ୍ରକାଶ ପାଇଥିଲା, ଯେଉଁଥିରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମାର୍କ ଖରାପ ହୋଇଥିବା ଅଭିଯୋଗ ହୋଇଥିଲା।
ଅସୁବିଧା ହେଇଛି ଆମର ଯେଉଁ ଆଗାମୀ ଦିନର ଛାତ୍ର ନିର୍ବାଚନ ଅଛି, ତାହାକୁ ଧରିକି ଏମାନେ ଗୋଟେ ହଙ୍ଗାମା ମାନେ ସବୁ ସୃଷ୍ଟି କରୁଛନ୍ତି। କ ବର୍ଷ ମଧ୍ୟ ଇଲେକ୍ସନ୍ ଆଗରେ ରିଜଲ୍ଟ ବାହାର ନଥିଲା, ଏ ବର୍ଷ ଆଙ୍କେ ବାହାର କରିଛନ୍ତି। କ'ଣ ପାଇଁ ନା ଆଗକୁ ଛାତ୍ର ନିର୍ବାଚନ ଅଛି 15 ଦିନ, ଆଙ୍କେ ଆଜି ଆଣି ପାଲା କରୁଛନ୍ତି। ଆଉ ଯେଉଁ ପିଲା ଫାର୍ଷ୍ଟ ଡିଭିଜନ ହେବା ପିଲାଟା ସିଏ ଆଜି ପୁରା ଫେଲ୍ ହେଇଛି।
ରେଜଲ୍ଟରେ ପ୍ରାୟ 70% ପିଲାମାନଙ୍କ ଡି କିମ୍ବା ଏଫ୍ ଲାଗିଛି। ଖାତା ଦେଖାରେ ଏଭଳି ଅବହେଳା ହେଇଛି ଯେ କିଛି କହିହେବନି। ଯେଉଁ ମନ ଇଚ୍ଛା ଖାତା ଦେଖିଛନ୍ତି, ପୁରା ଯାହାକୁ ନାହିଁ ତାହାକୁ ଫେଲ୍ କରିଦେଇଛନ୍ତି। ପିଲାମାନଙ୍କ କ୍ୟାରିୟର ମନ ଇଚ୍ଛା କରିଦେଇଛନ୍ତି। ଆଉ ଯେଉଁ ଖାସ କରି କେତେଜଣ ପିଲାଙ୍କୁ ଇଣ୍ଟେନ୍ସନାଲି ଦେଖି ଫେଲ୍ କରୁଛନ୍ତି।
ବର୍ତ୍ତମାନ ଏଣ୍ଟରଟେନ୍ କରୁଛୁ ପିଲାଙ୍କର। ସେ ଯେଉଁମାନେ ଆସି କମ୍ପ୍ଲେନ୍ କରୁଛନ୍ତି, ମୁଁ କଣ୍ଟ୍ରୋଲ ରୁମ୍ ପାଖକୁ ପଠାଇ ଦେଉଛି। କଣ୍ଟ୍ରୋଲର ବର୍ତ୍ତମାନ ତାଙ୍କର ସର୍ଟ ଆଉଟ୍ କରୁଛନ୍ତି, କାଳେ କେଉଁଠି ଆମ ଲେଭେଲରେ ଭୁଲ ଥିବ। ତ ସେଥିପାଇଁ ବୋଲି ପିଲାଙ୍କଠୁ କୌଣସି ଚାର୍ଜ ଆମେ ନେଉନୁ ବର୍ତ୍ତମାନ ପାଇଁ। ଆଉ ଏଇଟା ସର୍ଟ ଆଉଟ୍ ହେଲା ପରେ ଆମର ବାହାରିବା କଥା ରିକାଉଣ୍ଟିଂ ପାଇଁ। ରିକାଉଣ୍ଟିଂ ପାଇଁ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ସମୟ ଦିଆଯିବ।